ନୀରବି ଗଲେ ସ୍ୱର ସମ୍ରାଟ। ଅସ୍ତ ହୋଇଗଲେ ଭାରତୀୟ ସଙ୍ଗୀତ ଆକାଶର ସ୍ମରଣୀୟ ନକ୍ଷତ୍ର। ଅପାସୋରା ସ୍ମୃତି ଛାଡ଼ି ଆରପାରିକୁ ଚାଲିଗଲେ ଚିର ସବୁଜ ଏସ୍.ପି. ବାଲାସୁବ୍ରମଣ୍ୟମ। 16ଟି ଭାଷାରେ ଗାଇଥିଲେ 40,000ରୁ ଅଧିକ ଗୀତ। ପଦ୍ମଶ୍ରୀ, ପଦ୍ମଭୂଷଣ ସାଙ୍ଗକୁ 6 ଥର ପାଇଥିଲେ ଜାତୀୟ ପୁରସ୍କାର। ଅସଂଖ୍ୟ ସ୍ୱୀକୃତି, ଅଜସ୍ର ପ୍ରଶଂସା ସହ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ମିଳିଥିଲା ସ୍ଥାନ। ଚଳଚ୍ଚିତ୍ର ଶିଳ୍ପରେ ଏସ୍ପିବି ଭାବେ ପରିଚିତ ଏହି ସଙ୍ଗୀତ ଯାଦୁକର କୋଭିଡରେ ଆକ୍ରାନ୍ତ ହୋଇ ଅଗଷ୍ଟ 5ରେ ଚେନ୍ନାଇର ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେପ୍ଟେମ୍ବର 7 ତାରିଖରେ ସୁସ୍ଥ ମଧ୍ୟ ହୋଇଥିଲେ। ହେଲେ ଏହା ପରେ ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତ 24 ଘଣ୍ଟା ଭିତରେ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହୋଇପଡ଼ିଲା। ଶେଷରେ କୋଟି କୋଟି ସଙ୍ଗୀତ ପ୍ରେମୀକୁ ଲୁହରେ ଭିଜାଇ ଦେଇ 74 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏସ୍ପିବି। ଏହା ସହିତ ଭାରତୀୟ ସଙ୍ଗୀତ ଦୁନିଆରେ ଏକ ଯୁଗର ଅନ୍ତ ହୋଇଛି। 60 ଦଶକର ମଧ୍ୟଭାଗରେ ତେଲୁଗୁ ଚଳଚ୍ଚିତ୍ରରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ବାଲାସୁବ୍ରମଣ୍ୟମ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଏବଂ ହିନ୍ଦୀ ସମେତ ବହୁ ଭାରତୀୟ ଭାଷାରେ କଣ୍ଠଦାନ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଅଧିକାଂଶ ଫିଲ୍ମ ସମେତ ସଲମାନ ଖାନଙ୍କ ଅଭିନୀତ ବହୁ ଫିଲ୍ମରେ ସେ କଣ୍ଠ ଦେଇଛନ୍ତି। ତାଙ୍କ ଅବର୍ତ୍ତମାନରେ ଭାରତୀୟ ସଙ୍ଗୀତ ଶିଳ୍ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ଅପୂରଣୀୟ। ବିଦାୟ ବାଲାସୁବ୍ରମଣ୍ୟମ। Bureau report, Odisha reporter.